ବଲାଙ୍ଗୀର ସଦର ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ଧାରୁଆ ଛୁରୀରେ ନାବାଳିକାର ତଣ୍ଟି କାଟି ପ୍ରେମିକ ଫେରାର। ଅଭିଯୁକ୍ତ ପ୍ରେମିକ ନାବାଳିକାର ସମ୍ପର୍କୀୟ। ଗତକାଲି କିଛି ବାହାନା କରି ଘରେ ରହିଥିଲା। ଗତକାଲି ରାତିରେ ତଣ୍ଟି କାଟି ସେ ଫେରାର ହୋଇଯାଇଛି। ଗୁରୁତର ଅବସ୍ଥାରେ ନାବାଳିକାକୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନାବାଳିକାର ତଣ୍ଟି କାଟି ପ୍ରେମିକ ଫେରାର, ଗୋଟେ ଅଭାବନୀୟ ଘଟଣା ଯାହା ଆସୁଛି। ଅଭିଯୁକ୍ତ ପ୍ରେମିକ ନାବାଳିକାର ଜଣେ ସମ୍ପର୍କୀୟ ବୋଲି ସୂଚନା ମିଳିଛି। ଗତକାଲି ରାତିରେ ସେ ସେଠି ରହିଥିଲା, କିଛି ବାହାନା କରି ତା ଘରେ ରହିଥିଲା ପ୍ରେମିକ, ତାପରେ ଛୁରୀରେ ତା ତଣ୍ଟି କାଟିଛି। ତେବେ ନାବାଳିକାକୁ ଗୁରୁତର ଅବସ୍ଥାରେ ବୁର୍ଲାକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନରେ ବଡ଼ ସୂଚନା, ଗୁରୁତ୍ୱପୂର୍ଣ୍ଣ ସୂଚନା, ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀର ଏ ଖବର, ଜଣେ ପ୍ରେମିକ ତା ନାବାଳିକାର ତଣ୍ଟି କାଟି ଫେରାର ହୋଇଯାଇଛି। ବଲାଙ୍ଗୀର ସଦର ଥାନାର ଏ ଘଟଣା, ସଦର ଥାନା ଅଞ୍ଚଳରେ।
ବଲାଙ୍ଗୀର ବ୍ୟୁରୋ ହେଡ୍ ଦୀପକ ପୁରୋହିତ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଦୀପକ, କେମିତି ଏବଂ କେଉଁ ପରିସ୍ଥିତିରେ ଘଟଣାଟି ଘଟିଲା, ନାବାଳିକାର ତଣ୍ଟି କିଭଳି ଭାବେ ସେ କାଟିଲେ ଏବଂ କ'ଣ ସୂଚନା ଅଛି, କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଇଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ନିଶ୍ଚିତ ଭାବରେ ଅଭାବନୀୟ ଘଟଣା। ନାବାଳିକାର ତଣ୍ଟି କାଟି ପ୍ରେମିକ ଛୁ ମାରିଛି। ଯେହେତୁ ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ମାୟାବରା ଗାଁରେ। ଯେହେତୁ ଅଭିଯୁକ୍ତ ପ୍ରେମିକ ଜଣକ ନାବାଳିକାର ସମ୍ପର୍କୀୟ ଥିଲେ, ତେବେ ଗତକାଲି ସେ କିଛି ନା କିଛି ବାହାନା କରିକି ଏ ଯେ ମାୟାବରା ଗାଁକୁ ଆସିଥିଲେ। ତେବେ ପରିବାର ଲୋକଙ୍କ ସହିତ ମିଳାମିଶା କରିଥିଲେ। ତେବେ ଯେହେତୁ ରାତି ହୋଇଯାଇଥିଲା, ତେବେ ନାବାଳିକା ଜଣକ ତାଙ୍କୁ ଘରେ ରହିଯିବାକୁ ତାଙ୍କୁ କହିଥିଲେ। ତେବେ ଉଭୟଙ୍କ ରାତିରେ ଖାଇ ପିଇ ଶୋଇଥିଲେ। ଏଣେ ଯେଉଁ ନାବାଳିକା ଜଣକ ତାଙ୍କ ମା ବାପାଙ୍କ ସହିତ ଅନ୍ୟ ଏକ କୋଠରୀରେ ଶୋଇଥିବା ବେଳେ ଯେଉଁ ପ୍ରେମିକ, ଅଭିଯୁକ୍ତ ପ୍ରେମିକ ରହିଛି, ଅନ୍ୟ ଏକ କୋଠରୀରେ ସେ ଶୋଇଥିଲେ। କିନ୍ତୁ ବିଳମ୍ବିତ ରାତିରେ ଏନେ ଅଭିଯୁକ୍ତ ଜଣକ ଉଠି ନାବାଳିକାଙ୍କ ପାଖକୁ ଆସିଥିଲା। ତେବେ ତାଙ୍କ ମା ଉଠିଯିବାରୁ ସେ ତାଙ୍କୁ ପାଣି ଆଣିବାକୁ କହିଥିଲା। ତେବେ ନାବାଳିକାଙ୍କ ମା ଜଣକ ପାଣି ଆଣିବାକୁ ଯାଇଥିବା ବେଳେ ଏନେ ନାବାଳିକାଙ୍କ ସହିତ କିଛି ଯୁକ୍ତିତର୍କ କରିଥିଲା, ଯାହାଫଳରେ ଉତ୍ତ୍ୟକ୍ତ ହୋଇ ପାଖରେ ରଖିଥିବା ଏକ ଧାରୁଆ ଛୁରୀରେ ନାବାଳିକାକୁ ତଣ୍ଟି କାଟି ଦୌଡ଼ି ଦୌଡ଼ି ସେ ଚାଲିଯାଇଥିଲା। ତେବେ ପରିବାର ଲୋକେ ପାଟିତୁଣ୍ଡ ଏଇ ଯେଉଁ କରିଥିଲେ, ପାଟିତୁଣ୍ଡ କଲା ପରେ ଯେଉଁ ଅଭିଯୁକ୍ତ ଜଣକ ଫେରାର ମାରିଥିଲା। ତେବେ ତାଙ୍କୁ ଗୁରୁତର ଅବସ୍ଥାରେ ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜ ହସ୍ପିଟାଲକୁ ଆଣିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଏନେ ବୁର୍ଲା ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ନିଶ୍ଚିତ ଭାବରେ କହିପାରିବା ଶୁଭଲକ୍ଷ୍ମୀ, ଏଇ ଯେଉଁ ଦେଖନ୍ତୁ ଧୀରେ ଧୀରେ କିଭଳି ଭାବରେ ନାବାଳିକାମାନଙ୍କ ପ୍ରତି, ଛାତ୍ରୀମାନଙ୍କ ପ୍ରତି ଯେଉଁଭଳି ଭାବରେ ରାଜ୍ୟରେ ଅତ୍ୟାଚାର ବଢ଼ୁଛି, ଯେଉଁ ନିର୍ଯାତନା ବଢ଼ୁଛି, ନିଶ୍ଚିତ ଭାବରେ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି, ଅଭିଯୁକ୍ତମାନେ ଏବେ କାହାକୁ ଭୟ କରୁନାହାନ୍ତି। ବ୍ୟବସ୍ଥା ପ୍ରତି ସେମାନଙ୍କ ଆସ୍ଥା ତୁଟି ଯାଇଛି। ତେବେ ବିଗତ କିଛି ଦିନ ମଧ୍ୟରେ ଯାହା ଦେଖାଯାଇଛି, ବଲାଙ୍ଗୀରରେ ଗୋଟିଏ ପରେ ଗୋଟିଏ ଘଟଣା ଏମିତି ବଲାଙ୍ଗୀରକୁ ବଦନାମ କରିଛି, ଲଜ୍ଜାକର ଘଟଣା କରିଛି। ଗତକାଲି ସେମିତି ବଲାଙ୍ଗୀର ରାଜେନ୍ଦ୍ର ୟୁନିଭର୍ସିଟିରେ ଜଣେ ଛାତ୍ରୀ ହଷ୍ଟେଲରେ କନ୍ୟା ସନ୍ତାନ ତାକୁ ସେ ପ୍ରସବ କରିଥିଲେ। ତେବେ ଏଭଳି ଘଟଣା ନିଶ୍ଚିତ ଭାବରେ ସଭ୍ୟ ସମାଜକୁ ନିନ୍ଦିତ କରିଛି। ତେବେ କେଉଁ ପରିସ୍ଥିତିରେ ଓ କିପରି ନାବାଳିକାଙ୍କ ସେ ତଣ୍ଟି କାଟି, ଯାହାକୁ ନେଇକି ସଦର ଥାନା ପୋଲିସ ଏକ ମାମଲା ରୁଜୁ କରି ଘଟଣାସ୍ଥଳରେ ପୋଲିସ ଛାନଭିନ ଆରମ୍ଭ କରିଛି। ତେବେ ଯେଉଁ ଅଭିଯୁକ୍ତ ରହିଛନ୍ତି ରଙ୍ଗାଧର ଧରୁଆ, ଯିଏକି ଅଭିଯୁକ୍ତ ଫେରାର ହେଇଯାଇଛନ୍ତି, ତାଙ୍କ ଘର ହେଉଛି ପାଟଣାଗଡ଼ ଏଇ ଯେ ଲରମ୍ବା ଥାନା ଅନ୍ତର୍ଗତ ଏକ ଗାଁରେ। ତେବେ ପୋଲିସ ଗାଁକୁ ଯାଇଛି, ତଦନ୍ତ ଆରମ୍ଭ କରୁଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରେମିକ ଧରାପଡ଼ିନାହିଁ। ତେବେ ଏଇଭଳି ଘଟଣା ଘଟିଛି। ତେବେ ଯେଉଁ ପ୍ରେମୀ, ଯେଉଁ ନାବାଳିକାର ବାପା ରହିଛନ୍ତି ଓ ତାଙ୍କ ସମ୍ପର୍କୀୟ ରହିଛନ୍ତି, ଯେହେତୁ ସେମାନେ କାହିଁକି ଯେଉଁ ପ୍ରେମିକକୁ ଘରେ ରଖିଥିଲେ, କ'ଣ ସେମାନଙ୍କ ଉଦ୍ଦେଶ୍ୟ ଥିଲା ତାହା ଜଣାପଡ଼ିନାହିଁ। କିନ୍ତୁ ଅନ୍ୟପଟେ ଯେଉଁଭଳି ଭାବରେ ପ୍ରେମିକାକୁ ମୁମୂର୍ଷୁ ଅବସ୍ଥାରେ ବୁର୍ଲା ମେଡ଼ିକାଲରେ ଭର୍ତ୍ତି କରାଯାଇଛି, ତାଙ୍କ ଅବସ୍ଥା ଗୁରୁତର ରହିଛି। ତେବେ ଯେହେତୁ ନାବାଳିକା ରହିଛନ୍ତି, ତେଣୁ ପୋଲିସ ମଧ୍ୟ ଅଧିକ ସୂଚନା ଦେଇନାହିଁ। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ କେଉଁ ପରିସ୍ଥିତିରେ ଯେଉଁ ଅଭିଯୁକ୍ତ।
ତଦନ୍ତ ପରେ ହୁଏତ ସବୁକିଛି ସ୍ପଷ୍ଟ ହେବ। ଦୀପକ, ଆପଣଙ୍କ ଆଲୋଚନା ପାଇଁ।